ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବ। ଆଉ ଏଇଟା ହଉଛି ରାତି ଟାଇମ୍ ଆଉ ଅରମାନ ସ୍କୁଲରେ ଡ୍ୟାନ୍ସ ଅଛି, ତ ଆମେ ସେଥିର୍ଲାଗି ଡ୍ରେସ୍ଟେ ତାର ଲାଗି ନେଇଯାଉଛୁଁ। ଆଉ ଚାଲୁନ୍, ଯେତିକି ହେବା ଆପଣମାନଙ୍କୁ ମୁଇଁ ଦେଖାମି।
ତ ଏଇଟା ଦେଖୁନ୍, ଆମେ ଯାଇଥିଲୁ ଦୁକାନକେ ଆଉ ଅରମାନ ସ୍କୁଲରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ସେଥିର୍ଲାଗି ଲାଲ ଆଉ ବ୍ଲାକ୍ କଲର୍ର ପ୍ୟାଣ୍ଟ କହିଛନ୍। ତ ଯେନ୍ତାକି ଡ୍ରେସ୍ ଥିବା ପୁରାପୁରି ଲାଲ କଲର୍, ତ ସେଥିର୍ଲାଗି ଆମେ ଏଇଟା ଯାଇଛୁଁ ଗୁଟେ ଦୁକାନକେ। ଆଉ ଗୁଟେ ଦୁକାନ କାଣା, ବହୁତଟେ ଦୁକାନ ବୁଲନୁ ପଦମପୁରର, ହେଲେ କିନି ବହୁତ ଦୁକାନ ନେଇ ବି ପାଏନୁ ଯେନ୍ତାକି ପୁରା ଲାଲ, ମାନେ କି ସବୁ ଲାଲ ଥିବା, କିଛି ଡିଜାଇନ୍ ଫିଜାଇନ୍ କିଛି ନି ଥିବା। ଆଉ ଲାଲ କଲର୍ ତ ତାନ ବହୁତଟେ ଅଛି, ଛଅ ସାତଟା, ହେଲେ କେହନିଟା ବି ନି ଚଲ୍ଲା। ତ ସେଥିର୍ଲାଗି ଆମେ ଫିର୍ ଦୁକାନକେ ଆସିଛୁଁ। ଆଉ ଇ ଦୁକାନେ ବି ଦେଖ୍ଲୁ, ବାକି ବିଲକୁଲ ହିଁ ନି ମିଲ୍ଲା। ସବୁ ଥିଲା ଯେନ୍ତାକି ପ୍ରିଣ୍ଟ ଥିଲା ଆଉ ଅଲଗା ବି କଲର୍, ସେଥି ୟେଲୋ କଲର୍ ଥିଲା, କେନ୍ତି ବ୍ଲାକ୍ ବି ଥିଲା। ତ ବହୁତ ସାରା ଦେଖ୍ଲୁ ଆଉ ତାପରେ ଆମେ ପଲେଇ ବି ଆସ୍ଲୁ, ସେ ଦୁକାନେ ବି ନି ପାଏଲୁ। ଆଉ ସ୍କୁଲ୍ ବାଲେ କିନି ଯେନୁ ବି ହଉ ଗୁଟେ ଜାଗାରେ କହିଦେବାର୍ କଥା କି ସେନୁ ଘିନିକରି ଆନ୍ବ ବୋଲିକରି, ତ ସେଟା ହେସି। ଆଉ ଯେତେବେଲେ ସମସ୍ତେ ସବୁ ଦୁକାନ୍କେ ଖୋଜୁଥିବେ କି ହେନିନ ପୁରା ପ୍ଲେନ୍ଟା ତ ମିଲ୍ଲେ, ତ ଫିରି ବିଲକୁଲ ବି ନି ମିଲୁଥାଇ। ତ ଦେଖୁନ୍, ଏଇଟା ଗୋଟେ ପଦମପୁରର ବଡ଼ ଦୁକାନଟେ ଆଉ ଇ ଦୁକାନେ ସବୁ ପ୍ରକାର ଜିନିଷ୍ ବି ମିଲ୍ସି। ତ ଜାଣା ବି ଖୋଜିବେ ଆପଣମାନେ, ସମ୍ବଲପୁରୀ ଶାଢ଼ୀ ପାଟନୁ ନେଇକରି ଛୁଆମାନଙ୍କର ଡ୍ରେସ୍, କମ୍ବଲ, ସବୁ କିଛି ଜିନିଷ୍ ଇନ ମିଲ୍ସି। ତ ଏଇଟା ଦେଖୁନ୍, ଆମେ ନି ବି ପାଇଲୁ ଡ୍ରେସ୍ଟା। ତାପରେ ଆମେ ଘରକେ ମାନେ ସେ ଦୁକାନୁ ପଲେଇ ବି ଆସିଲୁ। ଆଉ ଆସିଲା ପରେ ଦେଖୁନ୍ ବାଟ, ଏଇଟା ସେ ଦୁକାନଟା, ଏଇଟା ଟିକେ ମୁଇଁ ଦେଖେଇ ଦଉଛେଁ। ଆଉ ତାପରେ ଫିର୍ ଗନୁ ଆମେ ଆଉ ଗୋଟେ ଦୁକାନକେ, ତ ସେ ଦୁକାନେ ବି ଖୋଜିଲୁ ଆଉ ତାପରେ ଦେଖିଲୁ, ଇନ ବି ନି ଥାଇ। ତାପରେ ଫିର୍ ଆଉ ଗୋଟେ ପାଖେ ଦୁକାନ ଅଛି, ଫେର୍ ସେନ୍କେ ଗଲୁ। ସେନ୍କେ ଫିର୍ ଗଲୁ ବେଲକେ ଫିର୍ ସେନ କେତେ କଷ୍ଟେ ଗୋଟେ ସାର୍ଟଟେ ପାଇଲୁ। ତ ସାର୍ଟଟା ଫିର୍ ମିଲଲା, ଯେନ୍ତାକି ରେଡ଼୍ କଲର୍ ପୁରା ପ୍ଲେନ୍ଟା। ତ ଆମେ ଫିର୍ ସେ ଡ୍ରେସ୍ଟା ଆଣିଲୁ। ଆଉ ଏଇଟା ଦେଖୁନ୍, ଦୁକାନ ଉପରେ ଦୁକାନ ଅଛି, ତଲେ ତାର ଉପରେ ଫିର୍ ଦୁକାନ ଅଛି, ତ ମଝିକିନି ଏନ୍ତା କରାହେଇଛି। ମୋତେ ଏନ୍ତା ଜାଗା ମାନେ ବହୁତ ଡର ଲାଗ୍ସି। ତ ଦେଖୁନ୍, ବ୍ରିଜ୍ ବାଗିର୍ ହେଇଯାଇଛେ। ତ ଏମାନେ ଦେଖୁନ୍, ଇ ରାସ୍ତା ଆଡ଼ୁ ଆଇଲେ ଆଉ ମତେ ତ ଡର ଲାଗ୍ସି। ତାପରେ ଏଇଟା ଆମେ ଯିମୁ ପେମେଣ୍ଟ କାଟବାର୍ କି। ତ ଇଆଡ଼େ ବି ଇନ ବି ଶାଢ଼ୀ ସୁଡ଼ା ସବୁ ଇନ ରଖସନ୍। ତ ତାପରେ ଇନ ଆମେ ବିଲ୍ କାଟମୁ। ହଁ। ତ ତାପରେ ଦେଖୁନ୍, ବହୁତ ଦୁକାନ ଗଲା ପରେ ଏଇ ଦୁକାନେ ତାପରେ ଆମର୍ ଗୋଟେ ଡ୍ରେସ୍ ପାଇନୁ, ଯେନ୍ଟାକି ସାର୍ଟଟେ ରେଡ଼୍ କଲର୍ର। ଆଉ ତାପରେ ଏଇଟା ଆଣିଲୁ। ଆଉ ଅରମାନ ଦେଖୁନ୍, ଏଇଟା କହୁଛି, ଦେଖୁଛି କେନ୍ତା ଶୁ ବେଟା ଶୁ। ତ ତାପରେ ଦେଖୁନ୍ ଏଇଟା, ଆଉ ତାପରେ ଗୁପଚୁପ୍ ଥିଲା ସେ ଦୁକାନ ବାଟେନ। ତ ମତେ ଏନ୍ତା ଖଟା ଗୁପଚୁପ୍ ଭଲ୍ ଲାଗ୍ସି। ଆଉ ଆମର୍ ପଦମପୁରରେ ନି କେଁ ଗୁପଚୁପ୍ରେ ତରକାରୀ ଆଉ ଚନା ଝୋଲ୍ ଯେନ୍ କିନି ହେନ୍ତା ଚନା ଝୋଲ୍ରେ ଖାଏସନ୍ ଆଉ ଖଟା ବି। ତ ଇନ ଚନା ଝୋଲ୍ ଲାଗି ବେଶୀ ଫେମସ୍ ଗୁପଚୁପ୍। ଆଉ ଯେନ୍ତାକି ଆମର୍ ଅଲଗା ଆଡ଼େ, ଆମର୍ ବଲାଙ୍ଗୀରରେ ତ ହେନ୍ତା କେଭେ ନି ମିଲେ, ମାନେ ଗୁପଚୁପ୍ରେ କିନି ଖାଲି ଖଟା ଝୋଲ୍ ଏକା ଦେସନ୍। ବାକି ପଦମପୁରରେ ନିକେ ଚନା ଝୋଲ୍ ଦେସନ୍ ଗୁପଚୁପ୍ରେ। ତ ବହୁତ ଲୋକ୍ ଖାଏସନ୍ ପରେ ଭଲ୍ ଲାଗ୍ସି। ବାକି ମତେ ଭଲ୍ ନି ଲାଗେ, ମତେ ଖାଲି ତେତେଲ୍ ଖଟାରେ ଭଲ୍ ଲାଗ୍ସି। ତ ଇନ ଗୁଟେ ଗୁପଚୁପ୍ ମିଲ୍ସି, ଯେନ୍ଟାକି ଖାଲି ତେତେଲ୍ ଖଟା ଦେସି, ତରକାରୀ ତୁରକୁରା ନି ଦିଏ। ତ ସେଥିର୍ଲାଗି ମତେ ଏନ୍ତାଟା ଭଲ୍ ଲାଗ୍ସି। ତ ଏଇଟା ଇନ ଆମେ ଗୁପଚୁପ୍ ଅରମାନ ଆଉ ମୁଇଁ ଖାଏଲୁ। ଆଉ ଅରମାନକେ ଖାଲି ସେ ମିଠା ଖଟା ଯେନ୍ ସେଟା ଟିକେ ଦେସି, ସେଟା ଦେଇକରି ଖାଏସି। ଆଉ ମୁଇଁ ଖଟା ପାଏନ୍ ମତେ ଭଲ୍ ଲାଗ୍ସି। ତ ଏଇଟା ଆମେ ଗୁପଚୁପ୍ ଖାନା ପିନା।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି
ତାପରେ ଦେଖୁନ୍, ଇଟା ମୁଇଁ ଆଉ ଇଟା ହଉଛେ ଆରେ ଦିନେ ସକାଲେ ଟାଇମ୍। ଆଉ ଇ ଭିଡ଼ିଓ କେ ନିକା ମୁଇଁ 2 ଦିନ ତକ୍, ମାନେ ସନ୍ଧ୍ୟାରୁ ଷ୍ଟାର୍ଟ କରିଥିଲି ଭିଡ଼ିଓଟା। ଗୁଟେ ବ୍ଲଗ୍ ଛାଡ଼ିଥିଲି ନ ମୁଇଁ, ମାନେ ଏଡ଼ିଟ୍ କରି କରି, ତ ସେଟା ସକାଳୁ ଛାଡ଼ନି। ଆଉ ସକାଳୁ ଯେ ତାପରେ 12 ବଜେ ପରେ ମୁଇଁ ଯେନ୍ ଯେନ୍ ଭିଡ଼ିଓ କରିଛେଁ, ତ କାଲି ସେଟାକେ କଣ୍ଟିନ୍ୟୁ କରି କରି ସେଟା ଆଜି ତକ୍ ମୁଇଁ ସେ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ଆଉ ଇଟା ହଉଛି ସକାଳୁ ଟାଇମ୍ ଆଉ ଇଛେନ୍ ବାଜୁଛି 9:30।
ତ ମୋର୍ ଟିଫିନ୍ ପତର୍ ବି ସବୁ ସରିଗଲାନ ଆଉ ରନ୍ଧା ବଢ଼ା ବି ଯାହା କିଛି କର୍ମି ଆଉ ଯାହା ଯାହା ହେବା ଆପଣମାନଙ୍କୁ ସେୟାର କର୍ମି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା।
ଆଉ ଇଟା ହଉଛି ଦେଖୁନ୍ ସକାଳ ଟାଇମ୍। ତ ମୁଇଁ ଟିଫିନ୍ ପତ୍ର ଇଟଲି ଅନି ବୋଲିଥିନି, ତ ଇଟଲି, ଚାହା ଆଉ ଚଟନି କରି ମୁଇଁ
ତ ମୋର୍ ଭାତ ଦେଲା ଭଜା ହେଇ ସାରିଲାନ। ତ ତାପରେ ଏଇଠି ମୁଇଁ ଭାବୁଛେ କାଣା ରାନ୍ଧମି ବୋଲିକରି। ଆଉ ବନ୍ଧାକୋବି ମୋର୍ ପାଖେ ଅଛି, ତ ସେଥିର ଗୋଟେ ବଢ଼ିଆ ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଚାଲୁନ୍, କେନ୍ତା କାଣା କର୍ମି ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ।
ତ ଇଟା ମୋର୍ ମା କାଣା କାଣା ପଠେଇ ଦେଇଛି ଅରମାନ ଲାଗି।
ଆଉ ତାର୍ ନାଚ ଅଛେ। ତ ଏଇଥର ଯେନ୍ ଯାଇଥିଲୁ ଡ୍ରେସ୍ଟେ ତାହାକେ ଘିନି ଦେଇଥିଲା, ତ ସେଥି ବ୍ଲାକ୍ କଲର୍ ପ୍ୟାଣ୍ଟ ଥିଲା। ତ ସେଥିର୍ ଲାଗି ମୁଇଁ କେତେ ଘିନ୍ମି ବୋଇଲି ଆଉ ସେଟା ମଗେଇ ପଠେଇଥିନି। ତ ତାପରେ ଏଇଟା ପଠେଇ ଦେଇଛେ କଲା ପ୍ୟାଣ୍ଟଟେ ଅରମାନ ଲାଗି। ଆଉ ତାର୍ ସ୍କୁଲରେ କିନି ନାଚ ଅଛେ, ତ ରେଡ୍ କଲର୍ ଡ୍ରେସ୍ଟେ ଦରକାର ଥିଲା। କାଲି ଆମେ ସବୁ ଦୁକାନ ଖୋଜି ଖୋଜି ବହୁତ ପରେ ଯାଇକିରି ଗୋଟେ ଲାଲ କଲର୍ ଡ୍ରେସ୍ଟେ ପାଇଲୁ। ଆଉ ଇ ଡ୍ରେସ୍ଟା ଆମେ ଦେଖୁନ୍ ଆଣିଥିନୁ।
ତ ଏଇଟା ଅରମାନକେ ଡ୍ରେସ୍ଟେ ଘିନି ଦେଇଥିଲି ଏଇଥର। ତ ତାହାକେ କଲା ପ୍ୟାଣ୍ଟ ଦରକାର ଥିଲା, ତ କଲା ପ୍ୟାଣ୍ଟ ନୂଆଟା ଥିଲା ବେଲେ ନାଚରେ ଫିର୍ କେତେ ଘିନୁଥିମି, ତ ମୋର୍ ମା'କେ ମୁଇଁ ଏଇଟା କହିଥିନି ବେଲେ ପଠେଇ ଦେଇଛି। ଆଉ କଲା ପ୍ୟାଣ୍ଟ ଆଉ ତାର୍ ସାଙ୍ଗେ ଅରମାନ କହିଥିଲା ମିଠା ଆନବାର୍ ଲାଗି ପଠେଇଦବ ବୋଲିକରି। ତ ଏଇଟା ମିଠା ବି ଦୁଇ ପ୍ୟାକେଟ୍ ବର୍ଫି ଆଉ କ୍ଷୀରମୋହନ କରି ଦୁଇ ପ୍ୟାକେଟ୍ ମିଠା ବି ପଠେଇ ଦେଇଥିଲି ଆଉ ଆପଲ୍। ତ ସେ ଦେଖିକରି ବହୁତ ଖୁସ୍। ଆଉ ତାପରେ ଆଜି ବନାମା ଗୋଟେ ନୂଆ ରେସିପି। ତ ଦେଖୁନ୍, ମୁଇଁ ଗୋଟେ ବନ୍ଧାକୋବିର ନୂଆ ରେସିପିଟେ ଆପଣମାନଙ୍କୁ ଆଜି ସେୟାର କରୁଛେଁ, ଆଉ କେନ୍ତା ଲାଗଲା ବତାବି। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍ରେ କେହି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଦେଖୁନ୍, ଏଇଟା ମୁଇଁ ବନ୍ଧାକୋବିକେ ପହଲା କାଟି ଦଉଛେଁ ଛୋଟ ଛୋଟ କରି, ତାପରେ କେନ୍ତା କାଣା କର୍ମି ସେଟା ଆପଣମାନଙ୍କୁ ବତଉଛେ। ତାପରେ ଦେଖୁନ୍, ଇଟା ବନ୍ଧାକୋବିକେ ମୁଇଁ କିନି କାଟି କୁଟା ଦେଇଛେଁ ଆଉ ଗ୍ୟାସ୍ରେ ଟିକେ ବସେଇ ଦେଇଛେଁ, ମାନେ ଟିକେ ସିଝେଇ ଦେମା ଟିକେ ବାଗିର୍, ପାଏନ୍ ବେଶୀ ନି ଦେମା, ମାନେ ଧୁଇ ଧୁଇ ଟିକେ ଶୁଖା କରି ଟିକେ ବାଗିର୍ ପାଏନ୍ ଦେଇଥିମା, ସିଝେଇ ଦେମା। ଆଉ ସେଥିରେ ନୁନ୍ ଟିକେ ଆଉ ଟିକେ ବାଗିର୍ ହଲ୍ଦି ଦେଇଦେମା ଆଉ ସେଟାକେ ଭଲ୍ କରି ଆମେ ସିଝେଇ ଦେମା, ଯେନ୍ତାକି ହେ 7-8 ମିନିଟ୍ ବାଗିର୍, ବେଶୀ 6-7 ମିନିଟ୍ ବାଗିର୍ ସିଝାବେ, ବେଶୀ ବି ନି ସିଝାବେ। ବନ୍ଧାକୋବିଟା କେତେ ତାର୍ ଜୀବନ ଯେ ନି ସିଝବା ଆଉ ବେଶୀ ବେଲ୍ ନି ସିଝାବେ। ଆଉ ଦେଖୁନ୍, ମୁଇଁ ଏଇଟା ବସେଇ ବି ଦେଇଛେଁ, ନୁନ୍ ହଲ୍ଦି ଟିକେ ଲଗେଇ ଦେଇଛେଁ ଆଉ ଟିକେ ଟାବି ଦେଇଛେଁ। ଆଉ ତାପରେ ମୁଇଁ ଏଥି ଦେମି ଚାଉଲ୍ ବେସାର୍। ତ ଚାଉଲ୍ ବେସାର୍ ଲାଗି ମୁଇଁ ଏଇଟା ଉଚଲଉଛେଁ ଲେସୁନ୍। ତ ତାପରେ ଦେଖୁନ୍, ବନ୍ଧାକୋବିଟାକେ ମୁଇଁ କାଟିକରି ଧୋଇ ଦେଇଛେଁ, ଧୋଇ କରି ତାପରେ ଏଇଟାକେ ସିଝେଇ ଦେଇଛେଁ। ଆଉ ଦେଖୁନ୍, ମୋ ବନ୍ଧାକୋବିଟା ବି ଭଲ୍ କରି ସିଝି ଆଇଲାନ। ତ ଏଇଟାକେ ମୁଇଁ ଢାବିଥିନି, ବାକି ଏଛେନ୍ ଅଲଗେଇ ଦେଇଛେଁ, ଟିକେ ବାକି ପାଏନ୍ ଅଛି, ତ ପାଏନ୍ଟା ଶୁଖିଯିବା ବୋଲିକରି। ଆଉ ତାପରେ ଏଛେନ୍ ମୋର୍ ପାଏନ୍ଟା ବି ଦେଖୁନ୍ ଶୁଖିଗଲାନ। ଆଉ ଏନ୍ତା କରି ଆପଣମାନେ ବି ସିଝାବେ। ଆଉ ସେଥି କାଣା କାଣା ଦରକାର ଯେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ ଜାନିପାରବେ। ତ ବନ୍ଧାକୋବି
ଏ ମା, କାଁ କରୁଛୁ? ଭୁକେ ଲାଗୁଛେ, ପଲିସ୍ କରୁଛୁ? ତ ମାମା କାଁ କରୁଛୁ? ତ ତାପରେ ଦେଖୁନ୍, ଇଟାକେ କୋବିକେ ମୁଇଁ ଛୋଟ ଛୋଟ କରି କାଟି କରି ପାଏନ୍ ଟିକେ ଦେଇକରି, ଟିକେ ବାଗିର୍ ପାଏନ୍ ଦେବେ ଆଉ 5ରୁ 10 ମିନିଟ୍ ନ ବେଶୀ ବି ନି ସିଝାବେ। ଆଉ ତାହାକେ ଦେଖୁନ୍, ମୁଇଁ ହଲ୍ଦି ଟିକେ ନୁନ୍ ଟିକେ ଦେଇକରି କୋବିକେ ଭଲ୍ କରି ଇଟା ମୁଇଁ ସିଝେଇ ଦେଇଛେଁ। ଆଉ କୋବିଟା ବି ଦେଖୁନ୍ କେତେ ସୁନ୍ଦର ମୋର୍ ଇଟା କୋବିଟା ସିଝି ଯାଇଛେ। ଏନ୍ତା ଶୁଖା କରିଦେବେ ଯେନ୍ତା କି କୋବିଟା ଆଉ ପାଏନ୍ ବେଶୀ ନି ଥିବା। ଆଉ ତାପରେ ଦେଖୁନ୍, ମୁଇଁ ଇଟା ଜାର୍ ଗୁଟେରେ ନେଇଛେଁ ଟିକେ ଅରୁଆ ଚଉଲ୍, ଲେସୁନ୍, ଅଦା, ଶୁଖା ମିର୍ଚା ଆଉ ହଲ୍ଦି ଆଉ ନୁନ୍ ଟିକେ ଦେଇକରି ଇଟାକେ ଭଲ୍ କରି ମୁଇଁ ମିକ୍ସ କରିଦେଇଛେଁ। ଆଉ ମିର୍ଚା ନି ଦେଇନ, ମୁଇଁ ମିର୍ଚା ଗୁଣ୍ଡଟା ଟିକେ ଦେଇଦେମି, କଲର୍ ଟିକେ ଭଲ୍ ଆସ୍ବା ବି ଆଉ ରାଗ୍ ବି କର୍ବା। ତ ସେଥିର୍ଲାଗି ଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଜିରା ବି ଟିକେ ଦେଇ ଦେଇଛେଁ ଆଉ ଚାଉଲ୍ ସବୁ ମିଶିକରି ଇଟା ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଇଛେନ୍ ଜଷ୍ଟ ଖାଲି ମିର୍ଚା ଗୁଣ୍ଡ ଟିକେ ଦେଇଦେମା ଆଉ ଇଟାକେ ତାପରେ ହେଥି ମୁଇଁ ମିଶେଇ କରି ଭାଜ୍ମି। ଆଉ କେନ୍ତା କାଣା ଭାଜୁଛେଁ ସେଟା ବି ମୁଇଁ ଆପଣମାନଙ୍କୁ ଇଛେନ୍ ସେୟାର କର୍ମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
ଦେଖୁନ୍, ଏଥି ମୋର୍ ଚାଉଲ୍ ବେସାର୍ ବି ବାଟି କରି ରେଡ଼ି ହେଇଗଲାନ। ଆଉ ତା କାଣା କାଣା ମିଶେଇଛେଁ ସେଟା ଆପଣମାନଙ୍କୁ ମୁଇଁ କହିଛେଁ। ତ ସେଟା ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ତାପରେ ଯେନ୍ ବନ୍ଧାକୋବିକେ ମୁଇଁ କାଟିକରି ସିଝେଇଥିନି, ତାପରେ ଚାଉଲ୍ ବେସାର୍ ଯେନ୍ କହେସନ୍ ସେଟା ସେଥି ମୁଇଁ ତାପରେ ସବୁକେ ସାନି ଦେମି। ଆଉ ସାନି ସାରିଲା ପରେ ସେଟାକେ ଆମେ ଯେନ୍ତାକି କଡି ଭାଜସନ୍, ମାଖନ୍ ଫୁଲ୍ କେନ୍ତା ଭାଜସନ୍, ତ ହେନ୍ତା ବାଗିର୍ ଇଟାକେ ବି ଆମେ ଭାଜିଦେମା ଲାଲ୍ ଲାଲ୍ କରି। ତ ଦେଖୁନ୍, ଏନ୍ତା କରି କରି ମୁଇଁ ଇଟାକେ ଛୋଟ୍ ଛୋଟ୍ କରି ଚାରିଟା ପହିଲା ବସେଇଦେମି। ଆଉ ଇଟା ମୁଇଁ 12:30 ବଜେ ଭାଜିନି, କାହେଲେ କି ଅରମାନ ଆଉ ପ୍ରାଚୀ ଆଇଥିଲେ ନ, ତ ସେମାନେ ଭୋକ୍ କରିଥିଲା ନ ଖାଇବାର୍ ଲାଗି। ବେଶୀ ନି ଭାଜି, ଚାରିଟା ଭାଜିଛେଁ, ଦୁହି ଲୋକ୍କେ ଦୁଇ ଦୁଇଟା ଦେଇଦେମି ବୋଲିକରି। ଆଉ ଇଟା ଭାଜି କରି ଭାଜୁନ୍ ସାରିକି ଖାଇବ ତ ଭଲ୍ ଲାଗ୍ସି। ଯେନ୍ତି ବି ଭଜା ହଉ, ଭାଜି କରି ଭାଜୁନ୍ ସାରିକି ଖାଇବ ତ ଟେଷ୍ଟ ଲାଗ୍ସି। ଆଉ ରହିଗଲେ ଟିକେ ସେ ଚାଉଲ୍ ବେସାରଟା ଯେନ୍ ସେଟା କଞ୍ଚା ଟାଇପ୍ର ଲାଗିଯାଏସି, ତ ସେଥିର୍ଲାଗି ମୁଇଁ ବେଶୀ ନି ଭାଜି, ଆଉ ସମସ୍ତେ ଆସିଲେ ଭାଜ୍ମି, ତ ହେଥିର୍ଲାଗି କମ୍ ଭାଜିଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ବି ଦିଶୁଛି ମାଖନ୍ ଫୁଲ୍ ଭଜା ବାଗିର୍, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ତାପରେ ଇଟା ଗୁଟେ ଫାଲ୍କେ ଏନ୍ତା ହେଇ ସାରିଲା ପରେ ଫିର୍ ଗୁଟେ ଫାଲ୍କେ ଆମେ ଉଲ୍ଟେଇ ଦେମା ଇଛେନ୍। ଦେଖୁନ୍, ମୋର୍ ଭଜାଟା କେନ୍ତା ଲାଲ୍ ବି ହେଇଛେ। ଆଉ ଗ୍ୟାସ୍କେ କମ୍ କରିଦେଇଥିବେ ଆଉ ଭାଜିବେ ଭଜା ମାନେ ବେଲେ ବହୁତ ଭଲ୍ ହେସି। ଆଉ ମୁଇଁ ଏନ୍ତା କରି କରି ତାପରେ ସବୁ ଭଜାକେ ଇଟା ଭାଜିଦେମି।
ପହଲା ଦୁହି ଲୋକର୍ ଲାଗି ଚାରିଟା ମୁଇଁ ଭାଜି ଦେଇଛେଁ। ଆଉ ଏଛେନ୍ ମୋର୍ ସବୁ କାମ୍ କବାର୍ ବି ଦେଖୁନ୍ ସରିଗଲା। ଆଉ ତାପରେ ଯାହା ଖୁରି ଗିନା ଥିଲା, ମୁଇଁ ସବୁକେ ଏଛେନ୍ ପର୍ଛା କରି ଇଟା ମାଜି ପକଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ଖୁରି ଗିନା ମାଜିଦେମି ଆଉ ସବୁକେ ଏଛେନ୍ ରଖିଦେମି। ଆଉ ତାପରେ ଅରମାନକେ ବି ମୁଇଁ ଗୁଧାମି। ତ ସେଥିଲାଗି ଭଜାକେ ମୁଇଁ ବସେଇ ଦେଇଛେଁ କମ୍ କରି କରି, ଆଉ ଯେନ୍ତାକି ତାହାକେ ଗୁଧେଇ ସାରୁନ୍ ସାର୍ ସେ ଖାଏବା। ତ ଦେଖୁନ୍, ଏଛେନ୍ ତାହାକେ ତାର୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ସେ କିନି ମୁଡ଼୍ ଟିକେ ତେଲ୍ ମାଖିଥିଲା, ତ ତେଲ୍ ମାଖିଲେ ଭଲ୍ ନି ଦିଶେ। ତ ସେଥିର୍ଲାଗି ଆଉ ଆଜି କାମ୍ ଘର୍ ଆମର୍ ଯିବାର୍ ଥିଲା, ତ ସେଥିର୍ଲାଗି ମୁଇଁ ଆଘର୍ ଦିନୁନ ତାର୍ ମୁଡ଼୍କେ ଛଡ଼େଇ ଦେଇଥିନି। ଆଉ ଇଟା ଦେଖୁନ୍, 12 ବଜେ ସେ ସ୍କୁଲରୁ ଆଇଲା, ଛଡ଼େଇ ଛୁଡ଼ା ଦେନି ମୁଡ଼୍ କାନ୍। ଆଉ ଯେନ୍ତାକି ଗାଁନୁ ଆଇଲେ ବି ସେ ଆଉ ସାଙ୍ଗେ ସାଙ୍ଗେ ନାଚି ଯାଇ ପାରବା। ତ ଟିକେ ଅଧିକ ଖରା କରୁଥିଲା, ବାକି ଆଜିକା ତ ପୁରା ପରଛା ବାଦଲ କରିଥିଲା। ତ କୁହୁଡ଼ି, ଆମେ ଗାଁ ଯାଉଥିନୁ 10 ବାଜିଥିଲାନ, ଆଉ ଯେନ୍ତାକି ସକାଳ 5 ବାଜିଛି ବୋଲବେ, ହେନ୍ତା ହିଁ ଦିଶୁଥିଲା। ତ ଏଇଟା ଦେଖୁନ୍, ତାହାକେ ମୁଇଁ ସାବୁନ ସୁବୁନା ସବୁ ମଖେଇ ଦେଇକରି ସଫା କରି ଗୁଧେଇ ଦେମି। ଆଉ ସେ ଗାଧବାକେ ବହୁତ ଦୁଷ ଦେସି ଅରମାନ। ଯେନ୍ତା ଛୁଆମାନେ କାନ୍ଦସନ୍ ନି ଗାଧେଁ ବୋଲିକରି, ବାକି ଇ ନାଇଁ, ଗାଧବାର୍କେ ବହୁତ ଖୁସ୍ ହେସି। ଆଉ ତାପରେ ଦେଖୁନ୍, ତାହାକେ ମୁଇଁ ସାବୁନ ସୁବୁନା ବି ଟିକେ ଭଲ୍ କରି ଲଗେଇକରି ରେତି ରୁତା ଦେଇଛେଁ। ଆଉ କାଲି ତ ଆମେ ସକାଳୁ ପଲାମୁ ବେଲେ ସକାଳୁ କାଣା ଛୁଆକେ ଗଧାବ ଥଣ୍ଡାରେ? ଆଉ ଆସିଲେ ତାର୍ ନାଚ ଅଛି। ଦେଖୁନ୍, ସେଇଛେନ୍ ଗାଧି ବି ପକାଲା।
कोई लड़की है, जब वो हंसती है, बारिश होती है छनक छनक छम छम।
कोई लड़का है, जब वो गाता है, सावन आता है, घुमड़ घुमड़ घुम घुम।
ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଆଉ ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍ରେ। ସେତେବେଲେ ଯାକେ ରଖୁଛେଁ, ବାଏ।